ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଏକ ବିରାଟ ଧର୍ମଗ୍ରନ୍ଥ ଅଟେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ହରାଇବା ପାଇଁ ଅନେକ ପ୍ରୟାସ କରିଥିବା ସତ୍ତ୍ୱେ ବିଫଳ ହୋଇଥିଲେ। ଏକଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ମହାଭାରତ ଯୁଦ୍ଧ ଥିଲା ତ୍ରେତୟା ଯୁଗର ସବୁଠାରୁ ବଡ଼ ଯୁଦ୍ଧ। ଏହି ଯୁଦ୍ଧ କାହିଁକି ସୃଷ୍ଟି ହେଲା? ଲୋକମତ ଅନୁସାରେ କେହି କେହି ଏହି ଯୁଦ୍ଧ ଦ୍ରୌପଦୀଙ୍କ କାରଣରୁ ହୋଇଥିବାର କହୁଥିବା ବେଳେ ଆଉ କେହି ଏହି ଯୁଦ୍ଧ ଦୁର୍ଯ୍ୟୋଧନଙ୍କର ଲାଳସା ଯୋଗୁଁ ହୋଇଛି ବୋଲି ହିଁ କହିଥାନ୍ତି। କିନ୍ତୁ ମହାଭାରତ ଯୁଦ୍ଧ ସୃଷ୍ଟି ହେବାର ଏହା ପ୍ରକୃତ କାରଣ ନୁହଁ। ତେବେ କ'ଣ କାରଣ ରହିଛି, କାହିଁକି ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଆଜି ଆମେ ସେ ବିଷୟରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସୃଷ୍ଟି ହେବାର ପ୍ରକୃତ କାରଣ ବିଷୟରେ ମହାଭାରତ ଗ୍ରନ୍ଥର ଆଦିପର୍ବ ଏବଂ ଶ୍ରୀମଦେବୀ ଭାଗବତ ମହାପୁରାଣର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଭୀଷ୍ମଙ୍କର ପିତା ଶାନ୍ତନୁ ଇକ୍ଷ୍ୱାକୁ ବଂଶର ରାଜା ମହାଭିଷେକ ଥିଲେ। ସେ ଥିଲେ ଅତ୍ୟନ୍ତ ଧର୍ମପରାୟଣ ଏବଂ ତପସ୍ୱୀ। ଏକଦା ତାଙ୍କର କଠୋର ତପସ୍ୟା ଏବଂ ଧାର୍ମିକ ଆଚରଣକୁ ଦେଖି ଭଗବାନ ବ୍ରହ୍ମା ତାଙ୍କୁ ବ୍ରହ୍ମଲୋକକୁ ଡାକିଲେ। ବ୍ରହ୍ମଲୋକରେ ମହାଭିଷେକ ନିଜ ସ୍ଥାନରେ ବସିଥିବା ବେଳେ ଦେବସଭାରେ ସମସ୍ତ ଦେବଗଣ, ପାରିଷଦ, ଗନ୍ଧର୍ବ ଏବଂ ଅନେକ ଦେବୀ ଏବଂ ଦେବତାମାନେ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ଦେବସଭାରେ ପବନ ଅତି ବେଗରେ ବହିବା କାରଣରୁ ଗଙ୍ଗାଙ୍କର ପଣତ ଉଡ଼ିଗଲା। ଆଉ ଏହାକୁ ଦେଖି ସମସ୍ତ ଦେବତାମାନେ ନିଜର ଆଖିକୁ ତଳକୁ କରିଦେଲେ। କିନ୍ତୁ ମହାଭିଷେକ ଗଙ୍ଗାଙ୍କର ସୌନ୍ଦର୍ଯ୍ୟକୁ ସେହିଭଳି ଭାବରେ ନିରୀକ୍ଷଣ କରି ରହିଲେ। ଜଣେ ନାରୀଙ୍କର ଏଭଳି ଅବସ୍ଥାରେ ତାଙ୍କୁ ଚାହିଁ ରହିଥିବା ଦେଖି ମାତା ଗଙ୍ଗା କ୍ରୋଧିତ ହୋଇଗଲେ, ଯାହାଫଳରେ ବ୍ରହ୍ମା ମହାଭିଷେକଙ୍କୁ ଅଭିଶାପ ଦେଇ କହିଲେ, ଜଣେ ଖରାପ ଚରିତ୍ରର ବ୍ୟକ୍ତିଙ୍କୁ ବ୍ରହ୍ମଲୋକରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ତୁମେ ମନୁଷ୍ୟ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବ। ଏହା ଶୁଣି ମାତା ଗଙ୍ଗା ହର୍ଷାଦିତ ହେଲେ। ଫଳରେ ମନ ମଧ୍ୟରେ ତାଙ୍କର ଅହଙ୍କାର ପ୍ରବେଶ ହେଲା। ଗଙ୍ଗାଙ୍କ ମୁଖରେ ଅହଙ୍କାର ଦେଖି ଗଙ୍ଗା ମଧ୍ୟ ମନୁଷ୍ୟ ରୂପରେ ଭୂଲୋକରେ ଜନ୍ମ ନେବେ ବୋଲି ବ୍ରହ୍ମା କହିଲେ। ଏହି ଅଭିଶାପ କାରଣରୁ ପରଜନ୍ମରେ କୌରବ ବଂଶରେ ଶାନ୍ତନୁ ରୂପରେ ଜନ୍ମ ନେଲେ ମହାଭିଷେକ। ସେ ଜଣେ ପରାକ୍ରମୀ ରାଜା ଥିଲେ। ସବୁବେଳେ ସେ ଶିକାରକୁ ଯାଉଥିଲେ। ଶିକାର ଉଦ୍ଦେଶ୍ୟରେ ଭ୍ରମଣ କରୁଥିବା ସମୟରେ ଥରେ ଜଣେ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲେ ଆଉ ତାଙ୍କ ନିକଟରେ ବିବାହର ପ୍ରସ୍ତାବ ରଖିଲେ। ଏହା ଶୁଣି ସେହି ସୁନ୍ଦରୀ ଜଣକ କହିଲେ, ହେ ରାଜନ, ମୁଁ ଆପଣଙ୍କୁ ବିବାହ ତ କରିବି, କିନ୍ତୁ ଆପଣ ମୋତେ କେବେ କୌଣସି ପ୍ରଶ୍ନ ପଚାରିବେ ନାହିଁ। ଯେଉଁଦିନ ଆପଣ ମୋତେ ପ୍ରଶ୍ନ ପଚାରିବେ, ସେହିଦିନ ହିଁ ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି। ରାଜା ଶାନ୍ତନୁ ସ୍ତ୍ରୀ ମୋହରେ ସେହି ସର୍ତ୍ତରେ ରାଜି ହୋଇ ତାଙ୍କୁ ବିବାହ କଲେ। ସମୟାନୁକ୍ରମେ ମାତା ଗଙ୍ଗା ଏବଂ ରାଜା ଶାନ୍ତନୁଙ୍କର ଔରସରୁ ପ୍ରଥମ ସନ୍ତାନ ଜନ୍ମଲାଭ କଲା। ରାଜା ପୁତ୍ରକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ। ଏକଦା ରାଜା ଦେଖିଲେ ମାତା ଗଙ୍ଗା ସେହି ପୁତ୍ରକୁ ନଦୀରେ ଭସାଇ ଦେଉଛନ୍ତି। ସର୍ତ୍ତ ଅନୁସାରେ ସେ ପତ୍ନୀ ଗଙ୍ଗାଙ୍କୁ କିଛି ବି ପ୍ରଶ୍ନ କରିଲେ ନାହିଁ। ଏହିପରି ଭାବରେ 7 ବର୍ଷ ବିତିଗଲା। 7 ବର୍ଷ ମଧ୍ୟରେ ଦୁହିଁଙ୍କର ଔରସରୁ 7 ଗୋଟି ସନ୍ତାନ ଜନ୍ମ ହେଲେ। ପୂର୍ବପରି 7ଟି ଯାକ ପୁତ୍ରକୁ ଗଙ୍ଗା ନଦୀରେ ଭସାଇ ଦେଲେ। ଏହା ଦେଖି ଶାନ୍ତନୁ ମହାରାଜ ଅସହ୍ୟ ହୋଇପଡ଼ିଲେ। 8 ବର୍ଷରେ ପୁଣି ଦୁହିଁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଗଙ୍ଗା ତାକୁ ମଧ୍ୟ ନଦୀରେ ପ୍ରବାହିତ କରିବା ପାଇଁ ନଦୀ କୂଳରେ ପହଞ୍ଚିଗଲେ। ଏହା ଦେଖି ରାଜା ବଚନକୁ ଖଣ୍ଡନ କରି କାହିଁକି ସମସ୍ତ ପୁତ୍ରକୁ ଆପଣ ନଦୀରେ ଭସାଇ ଦେଉଛନ୍ତି ବୋଲି ଗଙ୍ଗାଙ୍କୁ ପ୍ରଶ୍ନ କଲେ। ମହାରାଜ ବଚନ ଖଣ୍ଡ କରିଦେବା ଦେଖି ଗଙ୍ଗା ଅଷ୍ଟମ ପୁତ୍ରକୁ ନଦୀରେ ପ୍ରବାହିତ ନ କରି ପୁତ୍ରକୁ ସାଙ୍ଗରେ ନେଇ ଚାଲିଗଲେ।
ଏବଂ କହିଲେ, ମୁଁ ଏହାର ପାଳନ ପୋଷଣ କରିବି। ଯେତେବେଳେ ସେ ଜଣେ ବୀର ଯୋଦ୍ଧାରେ ପରିଣତ ହୋଇଯିବ, ସେତେବେଳେ ଆପଣଙ୍କ ପୁତ୍ରକୁ ମୁଁ ଆପଣଙ୍କ ନିକଟକୁ ପଠାଇଦେବି। ଦୀର୍ଘ 18 ବର୍ଷ ପରେ ଶାନ୍ତନୁ ମହାରାଜ ଗଙ୍ଗା ନଦୀ କୂଳରେ ପହଞ୍ଚି ପତ୍ନୀ ଏବଂ ପୁତ୍ରଙ୍କୁ ମନେ ମନେ ସ୍ମରଣ କଲେ। ଫଳରେ ଗଙ୍ଗା ପୁତ୍ର ଦେବବ୍ରତଙ୍କୁ ସାଙ୍ଗରେ ନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଦେବବ୍ରତ ଜଣେ ବୀର ଯୋଦ୍ଧାରେ ସେତେବେଳେ ପରିଣତ ହୋଇସାରିଥିଲେ। ସେ ରାଜ୍ୟ ଶାସନ କରିବାରେ ନିପୁଣ ଥିଲେ। ତେଣୁ ଦେବବ୍ରତଙ୍କୁ ମୁଁ ଆପଣଙ୍କ ନିକଟରେ ଛାଡ଼ି ଯାଉଛି ବୋଲି କହି ଗଙ୍ଗା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ମହାରାଜ ଶାନ୍ତନୁ ମତ୍ସ୍ୟଗନ୍ଧାଙ୍କ ପ୍ରେମରେ ପାଗଳ ହୋଇଗଲେ। ମତ୍ସ୍ୟଗନ୍ଧାଙ୍କ ଜନ୍ମ ମତ୍ସ୍ୟର ଗର୍ଭରୁ ହୋଇଛି। ତାଙ୍କ ଶରୀରରୁ ମତ୍ସ୍ୟର ଗନ୍ଧ ଆସୁଥିଲା। ତେଣୁ ଋଷି ପରାଶର ନିଜର ଶକ୍ତି ବଳରେ ମତ୍ସ୍ୟଗନ୍ଧା ଶରୀରରୁ ମତ୍ସ୍ୟର ଗନ୍ଧକୁ ଦୂର କରି ତାଙ୍କ ସହିତ ସହବାସ କରିଲେ। ମହାଋଷିଙ୍କ ସହିତ ସମାଗମ କରିବା ଦ୍ୱାରା ମତ୍ସ୍ୟଗନ୍ଧା ମହାଋଷି ବ୍ୟାସଙ୍କୁ ଜନ୍ମ ଦେଲେ। ଋଷିଙ୍କର ଶକ୍ତି ଦ୍ୱାରା ତାଙ୍କର ଶରୀରରୁ ସମସ୍ତ ଦୁର୍ଗନ୍ଧ ଦୂର ହୋଇଯାଇଥିଲା। ତେଣୁ ପରବର୍ତ୍ତୀ କାଳରେ ସେ ସତ୍ୟବତୀ ନାମରେ ପ୍ରସିଦ୍ଧି ଅର୍ଜନ କରିଲେ। ଏକଦା ମହାରାଜ ଶାନ୍ତନୁ ସତ୍ୟବତୀଙ୍କୁ ଦେଖି ମୋହିତ ହୋଇ ତାଙ୍କୁ ବିବାହ କରିବା ଲାଗି ନିଜର ହୃଦୟରେ ଇଚ୍ଛା ପୋଷଣ କରିଲେ। ଏହା ଜାଣିପାରି ପୁତ୍ର ଦେବବ୍ରତ ପିତା ଶାନ୍ତନୁ ଏବଂ ସତ୍ୟବତୀଙ୍କର ବିବାହ କରାଇଦେଲେ। ପିତା ଦ୍ୱିତୀୟ ବିବାହ କରିଥିବା ହେତୁ ପିତାର ମୋହରେ ଦେବବ୍ରତ ଆଜୀବନ ବ୍ରହ୍ମଚାରୀ ହୋଇ ରହିବାର ପ୍ରତିଜ୍ଞା ଗ୍ରହଣ କଲେ। ଆଉ ଏହି ପ୍ରତିଜ୍ଞା କାରଣରୁ ତାଙ୍କର ନାମ ଦେବବ୍ରତରୁ ପରିବର୍ତ୍ତିତ ହୋଇ ଭୀଷ୍ମ ହେଲା। ତେବେ ମାତା ସତ୍ୟବତୀଙ୍କୁ ବଚନ ଦେଇଥିଲେ ଯେ ତାଙ୍କ ଔରସରୁ ଜନ୍ମିତ ସନ୍ତାନ ହିଁ ହସ୍ତିନାପୁରର ରାଜା ହେବେ। ଏହାପରେ ସତ୍ୟବତୀଙ୍କ ଗର୍ଭରୁ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର ନାମରେ ଦୁଇ ଜଣ ପୁତ୍ର ସନ୍ତାନ ଜନ୍ମ ନେଲେ। ଗନ୍ଧର୍ବ ଯୁଦ୍ଧରେ ଚିତ୍ରାଙ୍ଗଦଙ୍କର ମୃତ୍ୟୁ ଘଟିବା ବେଳେ ବିଚିତ୍ର ବୀର ବିବାହ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ ହୋଇଥିଲା। ବିଚିତ୍ର ବୀର ବିବାହର କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିଲେ। ତେବେ ବଂଶବୃଦ୍ଧି କରିବା ପାଇଁ ସତ୍ୟବତୀ ପ୍ରଥମ ପୁତ୍ର ବେଦବ୍ୟାସଙ୍କୁ ସ୍ମରଣ କରିଲେ। ବେଦବ୍ୟାସଙ୍କ ସହଯୋଗରୁ ଅମ୍ବିକା ଅମ୍ବାଳିକାଙ୍କ ପାଖରୁ ଏକ ପୁତ୍ର ପ୍ରାପ୍ତିର ଇଚ୍ଛା ମଧ୍ୟ ଜାହିର କଲେ। ବର୍ତ୍ତମାନ କୌଣସି ମହିଳା ମୋ ଶରୀରର ତେଜକୁ ସହିପାରିବ ନାହିଁ ବୋଲି ବେଦବ୍ୟାସ ମାତା ସତ୍ୟବତୀଙ୍କୁ କହିଲେ। ଫଳରେ ମାତା ପୁତ୍ରର କଥାକୁ ହେୟଜ୍ଞାନ କରି ଅମ୍ବିକା ଏବଂ ଅମ୍ବାଳିକା ସହିତ ସହବାସ କରିବା ପାଇଁ ବେଦବ୍ୟାସଙ୍କୁ କହିଲେ, ଯାହାଦ୍ୱାରା ଅମ୍ବିକା ଏବଂ ଅମ୍ବାଳିକାଙ୍କ ଗର୍ଭରୁ ଅନ୍ଧ ଧୃତରାଷ୍ଟ୍ର ଏବଂ ପିଲିଆ ରୋଗୀ ପାଣ୍ଡୁଙ୍କର ଜନ୍ମ ହେଲା। ସତ୍ୟବତୀଙ୍କ ଜିଦ୍ କାରଣରୁ ମହାଭାରତ ଯୁଦ୍ଧ ପ୍ରଥମେ ଆରମ୍ଭ ହୋଇଛି ବୋଲି ହିଁ କୁହାଯାଏ। ମହାଭାରତ ଯୁଦ୍ଧ ଲୋଭ ମୋହ ବଳରେ ସୃଷ୍ଟି ହୋଇଛି। ସେ ସ୍ତ୍ରୀର ମୋହ ହେଉ କିମ୍ବା ପିତାଙ୍କର ମୋହ ହେଉ କିମ୍ବା ସନ୍ତାନର ମୋହ ହେଉ। ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।